ମଣିଷ ଭୁଲିଗଲା ମାନବିକତା, ଭୁଲିଗଲା ସମ୍ପର୍କ। ସେଥିପାଇଁ ତ ବଞ୍ଚିଥିବା ବେଳେ ଘରକୁ ଯାଇପାରୁନଥିଲା ଝିଅ, ଆଉ ମୃତ୍ୟୁ ପରେ ବି ସମାନ ଅବସ୍ଥା। ଝିଅ ଅନ୍ୟ ଜାତିରେ ବାହା ହେବାରୁ ମାଠୁ ଦୂରେଇ ଦେଲେ ଗ୍ରାମବାସୀ। ଏପରିକି ମୃତ୍ୟୁ ପରେ ବି ମାର ଶବ ପାଖକୁ ଯିବାକୁ ଦିଆଯାଉନି। ସଭ୍ୟ ସମାଜକୁ ଦୋହଲାଇଲା ଭଳି ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ବଲାସିଙ୍ଗା ଗାଁରୁ। ଜମ୍ବୁ ପ୍ରଧାନ ଅନ୍ୟ ଜାତିରେ ବିବାହ କରିଥିଲେ। ସେହି ଦିନଠୁ ତାଙ୍କୁ ମାଙ୍କ ଘର ବାସନ୍ଦ କରାଯାଇଛି। ଆଜି ମାଙ୍କ ମୃତ୍ୟୁ ହୋଇଥିବା ଖବର ଶୁଣି ସେ ଦୌଡ଼ି ଆସିଥିଲେ। ହେଲେ ଗ୍ରାମବାସୀ ଏବେ ବି ମା ଝିଅ ସମ୍ପର୍କରେ ଆଢ଼ୁଆଳ ପାଲଟିଛନ୍ତି। ଶବ ସତ୍କାର କରିବାକୁ ଦେଉନାହାନ୍ତି। ତେଣୁ ଘର ଏରୁଣ୍ଡିରେ ବସି ମାଙ୍କୁ ଝୁରୁଛନ୍ତି ସେ। ପାଖରେ କେହି ନଥିବାରୁ ଏବେ ଜମ୍ବୁ ଏକୁଟିଆ ହୋଇପଡ଼ିଛନ୍ତି। ଏବେ 2022 ମସିହା, ଆମେ ମାତୃତ୍ୱ ଦିବସ ପାଳନ କରୁଛୁ। ହେଲେ ଇଏ କ'ଣ? ମଲା ପରେ ବି କେମିତି ଝିଅକୁ ମା ପାଖକୁ ଛଡ଼ାଯାଉନି?
ମରିକିନି ରହିବି ବୋଲେ ବି ଜାଗା ନାଇଁ। ମୁଇଁ ମୋର୍ ମା ଥିଲା ବୋଲି ଆଇକି ରହୁଥିଲି, ରହିବା ଲାଗି ବି ମୋର୍ କେହି ନାଇଁ ନହେଲା। ଆର୍ କେହି ଛିଉଁ ନାଇଁ, ମୁଇଁ ନାଇଁ ଛିଉଁଥିଲି ବି। ଆର୍ ଆଜି ନ ଯାଇକି ଛିଁଚ, କେହି ବି ନାଇଁ ଛୁଁ ଆର୍ କେହି ବି ନାଇଁ ପଚ। ଏଥି ଯୋଗୁଁ ନାଇଁ ଛୁଁ, କିଛି ନାଇଁ କରୁ। କାଲିଠାନୁ ମରିକି ପଡ଼ି କାଁ କରିବି? ମୋର୍ ତ ହାତରେ ପଇସା ନାଇଁ ପତର ନାଇଁ, କାଁ କରିବି?